ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ମୁଁ ଯାଉଛି ବି ମୋ ଲୋକେସନ୍ ପାଖକୁ। ତ ଲୋକେସନ୍ ପାଖକୁ ଯିବା ଭିତରେ ବାଟରେ ଗାଁ ପଡ଼ିଲା ଆଉ ସେ ଗାଁର ପରିବେଶ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ତାର ଗୋଟେ ଭିଡ଼ିଓ ମଧ୍ୟ କରି ନେଇ ଆସିଥିଲି। ତ ଫାଇନାଲି ମୁଁ ଏବେ ମୋର ଲୋକେସନରେ ପହଞ୍ଚିଗଲି। ଆଉ ଲୋକେସନରେ ପହଞ୍ଚିବା ପରେ ଯେତେବେଳେ ବ୍ରାଇଡ୍କୁ ଦେଖିଲି, ମୁଁ ତ ଫାଷ୍ଟ ବିଶ୍ୱାସ ହିଁ କରିପାରିଲିନି କି ମୋ ବ୍ରାଇଡ୍ ହେଇଥିବେ, କେତେ ସୁନ୍ଦର ଦେଖାଯାଉଥିଲେ। ତାପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ମେହେନ୍ଦି ଲଗେଇବା। ତାଙ୍କର ପାଦ ପାଇଁ ସେମିତି କିଛି ଡିଜାଇନ୍ ତାଙ୍କ ଡିମାଣ୍ଡ କରିନଥିଲେ, ତାଙ୍କର ସେମିତି କହିନଥିଲେ। ତ ମୁଁ ମୋର ହାତରୁ ଷ୍ଟାର୍ଟ କରିଥିଲି। ଏ ଭିତରେ ଗୋଟେ କଥା କହିବି, ସେ କିଛି ଡିଜାଇନ୍ ମୋତେ ଡିମାଣ୍ଡ କରିନଥିଲେ। ସେ ମୋତେ କହିଥିଲେ କି ତୁମେ ଯେକୌଣସି ଡିଜାଇନ୍ ଲଗାଅ, ତୁମେ ଭଲ ବାସ୍ କରିବ, ତୁମେ ଯେତେ ପଇସା ନେଉଛ ନିଅ, କିନ୍ତୁ ଆମର ବାସ୍ ଭଲ ଡିଜାଇନ୍ ହେବା ଦରକାର। ତାପରେ ମୁଁ ପହଞ୍ଚି ସାରିବା ପରେ ମୁଁ ଭାବିଲି କି ମୁଁ ଯେମିତି ହେଲେ ଗୋଟେ ଭଲ ଡିଜାଇନଟେ କରିବି। ତ ମୋ ମନକୁ ଗୋଟେ ଭଲ ଡିଜାଇନ୍ ଭାବିକି ସେଇଠି ଆଙ୍କିଥିଲି। କେବଳ ଏଇ ଜାଗାରେ ନୁହଁ, ମୁଁ ଯେକୌଣସି ସ୍ଥାନକୁ ବି ଯାଏ, ମୁଁ ସବୁବେଳେ ଚାହେଁ ମୁଁ କେମିତି ମୋର ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବି, ସବୁଠୁ ଭଲ ମେହେନ୍ଦି ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି କରିପାରିବି, ମୁଁ ମୋର ବେଷ୍ଟ ଦେବି। ସବୁଠୁ ଭଲ ମେହେନ୍ଦି ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ନିହାତି କରିବି। ତ ମୁଁ କରିଥିଲି ମେହେନ୍ଦି, ଆପଣମାନେ ଦେଖିପାରୁଥିବେ। ନିହାତି କମେଣ୍ଟ କରି କହିବେ କି ମେହେନ୍ଦି ଆର୍ଟ କେମିତି ଲାଗିଲା। ମୋର ଏଇ କ୍ଲାଏଣ୍ଟ ହୃଦୟରେ ଆକ୍ଚୁଆଲି ବହୁତ ଭଲ ଥିଲେ। ମୁଁ ଏ କଥା କହିବାର କାରଣ, ମୁଁ ମେହେନ୍ଦି ଆର୍ଟ ପାଇଁ ଯେତିକି ବି ଚାର୍ଜେସ୍ କରିଥିଲି, ସେ ବିଲକୁଲ ବି ଡିସକାଉଣ୍ଟ ମାଗିନାହାନ୍ତି, କାରଣ ସେ ଜାଣିଛନ୍ତି ଆର୍ଟର ମୂଲ୍ୟ କ'ଣ। ଯେତିକି ମୂଲ୍ୟ ଆମେ ସେତିକି ନେଉନାହୁଁ, ଆମେ ତା ତୁଳନାରେ ବହୁତ କମ୍ ନେଉଛୁ। ତ ଏଇ ମେହେନ୍ଦି ଆର୍ଟର କେତେ ମୂଲ୍ୟ ହେବା ଉଚିତ, ଆପଣ ସେଟା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣଙ୍କ ଲାଇକ୍ରେ ମୋତେ ମୋଟିଭେସନ୍ ମିଳେ ଆହୁରି ଏହିପରି ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓଟି ଖରାପ ଲାଗୁଛି କିମ୍ବା କୋଉଠି ତ୍ରୁଟି ଜଣାପଡ଼ୁଛି, ତାହେଲେ ମୋତେ କମେଣ୍ଟ କରି ନିହାତି କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବି। ମୁଁ ଏଠି ହାର୍ଟ ସେପ୍ରେ ଆମର ପୁଅ ଝିଅ ହାତ ଛନ୍ଦା ଛନ୍ଦି ଚିତ୍ର ମୁଁ ବନେଇ ଦେଇଥିଲି। ସେଇଟା ବହୁତ ସିମ୍ପଲ୍, ଫାଷ୍ଟ ଆଉ ଇଜି ମଧ୍ୟ ଥିଲା, ଯେଉଁଟାକି ଚାହିଁଲେ ସମସ୍ତେ ବନେଇ ପାରିବେ, କିନ୍ତୁ ପୁରା ଫିନିସିଂ ୱାର୍କ ପାଇଁ ପ୍ରାକ୍ଟିସ୍ ଦରକାର ପଡ଼େ। ତାପରେ ମାର୍କେଟକୁ ଏଇ କଟୱାର୍କ ଡିଜାଇନ୍ ଏବେ ନୂଆ ଆସିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ ମଧ୍ୟ ଲାଗୁଛି। ତ ସେଥିପାଇଁ ଭାବିଲି ମୁଁ ଏଇ କଟୱାର୍କ ଡିଜାଇନଟି ମୋ ବ୍ରାଇଡ୍ଙ୍କ ହାତରେ ଆଜି ମୁଁ ଲଗେଇବି, ଯେଉଁଟାକି ବହୁତ ସୁନ୍ଦର ଲାଗିବ, କାହିଁକିନା ସେ ମୋଠୁ ଏକ୍ସପେକ୍ଟ କରିଛନ୍ତି କି ମୁଁ ଭଲ ଲଗେଇବି ବୋଲି। ଏଇ ଡିଜାଇନଟି ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲି, ମୋତେ ତ ବହୁତ ଡିଫିକଲ୍ଟ ଲାଗୁଥିଲା, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଇଜି ଲାଗୁଥିବ ସେଟା ମୁଁ ଭାବୁଛି। ଡିଜାଇନଟି ଦେଖି ନିଅନ୍ତୁ କେମିତି ଲାଗୁଛି। ଏଇଟା ମୁଁ ମନରୁ ନିଜେ ଭାବିକି ବନେଇଥିବା ଡିଜାଇନ। ଖାଲି ଡିଜାଇନ କହିଲେ ଚଳିବନି, ଗୋଟେ କଳାକୃତି। ପାପୁଲି ମେହେନ୍ଦି ମୁଁ ଯେତେବେଳେ ବନେଇବା ଷ୍ଟାର୍ଟ କରିଥିଲି, ତାଙ୍କର ଆରମ୍ଭ ହେଇଯାଇଥିଲା ମେହେନ୍ଦି ସେରିମନି, ନାଚ ଗୀତ ସମାରୋହ। ତାକୁ ଦେଖି ତ ଆମ ବ୍ରାଇଡ୍ ବିଲକୁଲ ବି ରହିପାରୁନଥିଲେ। ଦେଖୁ ତ ଆମ ବ୍ରାଇଡ୍ ପୁରା ଉଠିକି ଚାଲିଗଲେ। ତାଙ୍କର ଆଉ ମନେ ବି ନାହିଁ କି ମୁଁ ତାଙ୍କୁ ମେହେନ୍ଦି ଲଗାଉଛି ବୋଲି। ସେ ଚାଲିକି ଯାଇକି ନାଚିଲେ। ନାଚିକି ଆସିଲା ପରେ ଦେଖନ୍ତୁ ପାପୁଲିର ଅବସ୍ଥା କ'ଣ ହେଇଛି। ଏତେ ସମୟର ପରିଶ୍ରମ ନଷ୍ଟ ହୋଇଗଲା। ତ ଫାଇନାଲି ଏବେ ଚାରିପଟ ହାତ ପୁରା କମ୍ପ୍ଲିଟ୍ ହେଇସାରିବା ପରେ ତାଙ୍କର ଆଣ୍ଟି ଯେଉଁ ଥିଲେ, ସିଏ କହିଲେ କି ମୋତେ ମେହେନ୍ଦି ଲଗାଇବା ପାଇଁ। ତାପରେ ତାଙ୍କୁ ମୁଁ ଲଗେଇଲି ସିମ୍ପଲ୍ ଡିଜାଇନ୍। ଦେଖିନିଅନ୍ତୁ, ତାଙ୍କ ଡିଜାଇନଟି ବହୁତ ସିମ୍ପଲ୍ରେ କରିଥିଲି। ତାପରେ ଏଇ ଆଣ୍ଟି ବି ମେହେନ୍ଦି ଲଗାଇବାକୁ ବହୁତ ଭଲ ପାଆନ୍ତି ବୋଧେ। ତାଙ୍କ ନାଚ ସମୟରେ ମଧ୍ୟ ସେ ଟାଇମ୍ ବାହାର କରି ପଳେଇ ଆସିଥିଲେ ମେହେନ୍ଦି ଲଗାଇବା ପାଇଁ। ତାଙ୍କର ବି ସିମ୍ପଲ୍ ଡିଜାଇନ୍ କରିଥିଲି ମଣ୍ଡଳା। ଆପଣମାନଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।